କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଖୁସିରେ ରଖନ୍ତୁ। ଆଉ ମୁଁ ତ ବହୁତ ବଢ଼ିଆ ଅଛି, ଆଉ ଆପଣ ବି ବହୁତ ଭଲରେ ଥାଆନ୍ତୁ। ଆଉ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଦେନ୍ ପଛରେ କେତେ ବଢ଼ିଆ ଦେଖାଯାଉଛି ପୁରା ଭ୍ୟୁ, ପୁରା କେତେ ବଢ଼ିଆ ହେଉଛି ପୁରା ପଛରେ। ଆଉ ଏବେ ମୁଁ କାହିଁକିନା ନଈ ଆଡ଼କୁ ଆଇଛି ଟିକେ, ମୁଁ କାହିଁକିନା ଟିକେ ନଈ ଆଡ଼କୁ ଆଇଛି। ଏଇଟା ମୁଁ ପୁରା ଖରା ଆଡ଼କୁ ପୁରା ଡାଇରେକ୍ଟ ଅନେଇଛି, କାହିଁକିନା ନହେଲେ ଦେଖନ୍ତୁ ମୁହଁ ହେଇକି ଦେଖାଯାଉନି ମୋର, ଅନ୍ଧାରିଆ ପୁରା ଦେଖାଯାଉଛି। ସେଇ ନାଗି ମୁଁ ଖରା ଆଡ଼କୁ ଅନେଇଛି, କାହିଁକିନା ଆଇଛି ପିନୁ। ମୁଁ ଘରେ ଶୋଇଥିଲି, କାହିଁକିନା ମୋତେ ଜ୍ୱର ହେଇଥିଲା, ଘରେ ଶୋଇଥିଲି। ସେଇ ନାଗି ପିନୁ ଫୋନ୍ କଲା, କହିଲା ଆଜି ଗାଧେଇବା। ସେଇଠୁ ମୁଁ ତ ଗାଧେଇନି, ସେଇଟା ମୋ ଉପରେ ଠିଆ ହେଇଛି, ସେ ଗାଧଉଛି, ପାଣିରେ ପଶି ଗାଧଉଛି। ସେଇଟା ଥଣ୍ଡା ଲାଗୁଛି ନା, ସେଇ ନାଗି ମୁଁ ଉପରେ ଠିଆ ହେଇଛି। ଆମର ଏଇଟା ବୁଡ଼ ପକେଇଦେଲା, ସାବୁନ ଫାବୁନ ମାରି ହେଇଯିବ। ଆଉ ଦେ ପଥର ପାଇଁ ବହୁତ ଅଥଡ଼ା ବେଥଡ଼ା ହେଇଗଲା ନା। ପିନୁଙ୍କର କାହିଁକିନା ପରୀକ୍ଷା ଚାଲିଛି, ସେଟା ସେ ସକାଳେ ଆସି ଗାଧେଇ ପଡୁଛି। ପରି ଏବେ ବର୍ତ୍ତମାନ ଗାଧେଇ ସାରିଲା ପିନୁ, ଏବେ ହେଇ ଯାଉଛୁ ଆମେ ଘରକୁ ଯାଉଛୁ। ପିନୁ କାହିଁକିନା ଆଗରେ ସାଇକେଲ ରଖିଛି, ସେ ସେଇଠୁ ତାର ନେଇକିନା ସାଇକେଲ ନେଇ ପଳାଅ, ମୁଁ ମୋର ଯିବି ଘରକୁ। ଆଉ ଆମ ଗାଁରେ ତ ଏଇଟା ମେଘ ଫେଘ ହଉନି, ସବୁ ଲୋକ ଏଇଟା କଳ ପକେଇଛନ୍ତି, ପାଣି ମଡ଼ା ହେଉଛି କଳ ପକେଇ। ଆଉ ଯାଉଛୁ ମୁଁ ଘରକୁ, ଚାଲନ୍ତୁ ଦେଖିବା ବାପା ହେରିକା କ'ଣ କରୁଛନ୍ତି। ବାପା ଆମର ଏଇ କରୁ ମାଟି କାଟି ଦେଉଛନ୍ତି, କାହିଁକିନା କୁକୁଡ଼ା ଏଇଠି କାହିଁକିନା ଆମ୍ପୁରୁଛି ସବୁବେଳେ। ଏଠି କୁକୁଡ଼ା ଆମ୍ପୁରିକିନା ପୋଡ଼ା ମୁଖ ଆଇ ଫାଟି ଅଛି ଆମର। ସେଇଟା ବାପା ଏଠି ଇଏ କରିଦେଉଛନ୍ତି, ଆମ୍ପୁରିକିନା କ'ଣ ନେଇଯାଉଛନ୍ତି, ନେଇକିନା ସେ ପୁରେଇ ଦେଲେ, ନେଇକିନା ସେ ଗଡ଼ିଆ କରେ। ଏଇଠି ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲି। ବାପା ସେଠି କ'ଣ ମାଟି ଇଏ କରୁଛନ୍ତି। ଆଉ ବୋଉ ଆମର ଏଠି ପରିବା କାଟୁଛି। ବୋଉ, କ'ଣ କରିବୁ ପରିବା? ଭଜା କରିବୁ ନା କ'ଣ?
ଭଜା ଭାଜିବି, ମାଛ ଭାଜିବି। ବାପା ମାଛ ଆଣିଥିଲେ, ମାଛ ଭାଜିବି।
କି ମାଛ ଇଏ?
ଏ ଚୁନା ମାଛ ଭଜା ଭାଜିବି, ଖାଇବେ।
ଓହୋ, ଚାହା କରିବ?
ଚାହା କରିବି, ଚିନି ଫିନି ସବୁ।
ହଁ ବୋଉ, ଏଇ ଲୁଗା କ'ଣ ଏବେ ନେଇଥିଲୁ ସଫା କରିବା ପାଇଁ?
ହୁଁ, ଅମେଇସା ପୂର୍ଣ୍ଣିମା।
କୋଉ ଦିନ?
ପରଦିନ।
ପରଦିନ। ଆଉ ବାଣ ଫାଣ ତ ଆଣିବୁ।
ହୁଁ।
ଆଉ ଭଲ ହବ। ଆଉ ବାରରେ ହେଇ ମୁଁ ଆଇଛି, କାହିଁକିନା ବାରରେ ଏଇ ହରଡ଼ ଗଛ ହେଇଛି, ତାହେଲେ ଦେଖଉଛି। ବହୁତ ସାରା ଫୁଲ ହେଇଛି। ଏ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏଇ ଡାଳରେ ହରଡ଼ ହିଁ ହେଇଛି, ଗୋଟାଏ କେତେ ଗୁଡ଼ା ହରଡ଼ ହେଇଛି, ବଢ଼ିଆ ହିଁ ଦେଖାଯାଉଛି ପୁରା। ଆଜି ତ ମୋତେ ବହୁତ ଥଣ୍ଡା ଆଉ ଜ୍ୱର ପା ଜୋର, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ପୁରା। ସେଇଥିରେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନଉଛି, ହେଲେ ଆପଣମାନେ ମୋତେ କେହି ସପୋର୍ଟ ହିଁ କରୁନାହାନ୍ତି। ଆଉ ଆଜି ପାଇଁ ମୋର ବ୍ଲଗ୍ ଏତିକି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ। ଯଦି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।